ତମ୍ବାରେ ନିର୍ମିତ ବିଭିନ୍ନ ସାମଗ୍ରୀ, ତାରକସିରେ ନେକଲେସ୍, ମଙ୍ଗଳସୂତ୍ର, ପାଉଁଜି, ବ୍ରେସଲେଟ୍ ଓ ଅନ୍ୟାନ୍ୟ ତାରକସି ରୂପା ସାମଗ୍ରୀ, ହ୍ୟାଣ୍ଡଲୁମ୍ ରୁମାଲ, ବ୍ଲାଉଜ ପିସ୍, କୁର୍ତ୍ତି ଓ ଫ୍ରକ୍। ଏହା ସହ ବିକ୍ରି ହେଉଛି ସବାଇ ଘାସରେ ତିଆରି ସିନ୍ଦୁର ଫରୁଆ, ଟୋପି, ଫୁଲ ଚାଙ୍ଗୁଡ଼ି, ପାପୋଛ ଓ ଆସନ। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ମ୍ୟାଚ୍ ଚାଲିଥିବା ବେଳେ ପରିସରରେ ନିର୍ମିତ ଓଲି ଲ୍ୟାଣ୍ଡରେ ଚାରିଟି ମିଶନ ଶକ୍ତି ଷ୍ଟଲରେ ଏସବୁ ବିକ୍ରି ହେଉଛି। ହାତ ତିଆରି ଭଳିକି ଭଳି ସାମଗ୍ରୀ କିଣିବାକୁ ଲୋକ ଭିଡ଼ ଜମାଉଛନ୍ତି।
As a bank employee, I can say that actually we usually promote SHG groups so that we can promote the women empowerment of our country as well as our state. I can say that it's a good platform to promote this group.
କିଏ ମୟୂରଭଞ୍ଜ ତ କିଏ ସୋନପୁର, ଆଉ କିଏ କଟକରୁ ଆସି ମିଶନ ଶକ୍ତି ମାଧ୍ୟମରେ ନିଜ ସାମଗ୍ରୀ ବିକ୍ରି କରୁଛନ୍ତି। ସୋନପୁରରୁ ଆସିଥିବା ଜଣେ ମହିଳା ହେଲେ ଲକ୍ଷ୍ମୀ ସରା। ସେ କହିଛନ୍ତି, ଆମେ ଘରେ ରହି ଚୁଲି ଫୁଙ୍କୁଥିଲୁ, ଏବେ ବାହାର ଦୁନିଆ ଦେଖୁଛୁ। ମିଶନ ଶକ୍ତି ମାଧ୍ୟମରେ ରୋଜଗାର କରୁଛୁ। ଆମ ରୋଜଗାରରେ ଘର ଚଳୁଛି, ପିଲାମାନେ ପାଠ ପଢୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ସବୁ କରିଛନ୍ତି। କଟକର ସ୍ମିତାରାଣୀ ପୃଷ୍ଟି ହୁଅନ୍ତୁ କି ମୟୂରଭଞ୍ଜର ସୁଭଦ୍ରା ମହାନାୟକ, ସମସ୍ତଙ୍କ କହିବା କଥା, ମିଶନ ଶକ୍ତି ସେମାନଙ୍କୁ ବଞ୍ଚିବାର ରାହା ଦେଖାଇଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ନୂଆ ପରିଚୟ ମିଳିଛି।
ରୁମାଲ ଅଛି, ବ୍ଲାଉଜ ପିସ୍ ଅଛି, ବ୍ଲାଉଜ ଅଛି, ପ୍ଲାଜୋ ଅଛି, କୁର୍ତ୍ତି ଅଛି, ଛୋଟ ପୁଅର ସେଲୱାନୀ ଅଛି, ଝିଅମାନଙ୍କର ଫ୍ରକ୍ ଅଛି ସବୁ। ଧନ୍ୟବାଦ ଦେବୁ, ସେ ତ ଆମର ଭଗବାନ। ଆମେ ତ ତାଙ୍କ ପାଇଁ ଆଜି ହାଉସ୍ ୱାଇଫ୍ରୁ ବାହାର ଦୁନିଆରେ ବୁଲୁଛୁ ନା। ଆମେ ତ ଏକଲା ବିଜନେସ୍ କରୁଛୁ ନା, ଆମର ସାଙ୍ଗେ ଆମର ସ୍ୱାମୀ ଅଛନ୍ତି ନା ପୁଅମାନେ ଅଛନ୍ତି। ଆମେ ନିଜେ ନିଜର ଗୋଟେ ହେଇକରି ଗୋଟେ ସକ୍ସେସଫୁଲ୍ ଲେଡ଼ିଜ୍ ହେଇଛୁ।
ଆମର କଟକର ରୂପା ତାରକସି କାମ, ଆମେ 30ଟି ମହିଳା କାମ କରୁ ମା ସନ୍ତୋଷୀ ଗ୍ରୁପରେ। ଆଉ ଆମର ମିଶନ ଶକ୍ତି ତରଫରୁ ବହୁତ ଆମେ ସାହାଯ୍ୟ ପାଇଛୁ। ନବୀନ ବାବୁ ତରଫରୁ ଆମେ ବହୁତ ସାହାଯ୍ୟ, ତାଙ୍କ ଥ୍ରୁରେ ଆମେ ସବୁ ସର୍ଟ ଷ୍ଟେଟ୍ ଯାଇପାରୁଛୁ, ସବୁ କାମ କରିପାରୁଛୁ ଆଉ ସବୁଠି ଆଗକୁ ବଢ଼ିପାରୁଛୁ। ଆମର ସିଲଭର ଫିଲିଗ୍ରି କଟକର ତାରକସି କାମ, ସବୁ ହ୍ୟାଣ୍ଡମେଡ଼୍। ଆମେ 30ଟି ଗ୍ରୁପ୍ କରୁଛୁ।
ବହୁତ ଖୁସି ଅଛି ସାର୍। ସେ ଟ୍ରେନିଂ ଫ୍ରେନିଂରେ ପଇସା ପାଇଛି, ସେଥିପାଇଁ ଏ ଅର୍ଡ଼ର ନେଇକରି ଆସିଛି ଏବେ ଭୁବନେଶ୍ୱର। ସବାଇ ଘାସରେ ତିଆରି ହେଉଛି ଡାଇନିଂ ଚେୟାର, ସୋଫା ସେଟ୍ ଆଉ ଫୁଲଦାନୀ, ଟୁଲ, ତାପରେ ସିନ୍ଦୁର ଫରୁଆ।
ହକି ବିଶ୍ୱକପ୍ ଭଳି ଏକ ବିଶ୍ୱସ୍ତରୀୟ ମଞ୍ଚରେ ଦେଶ ବିଦେଶରୁ ଆସିଥିବା ଦର୍ଶକ ଓ ଖେଳାଳିଙ୍କ ପାଇଁ ଆକର୍ଷଣ ପାଲଟିଛି ମିଶନ ଶକ୍ତି ଷ୍ଟଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।